ପୁରା ଦୋକାନ ଗୁପଚୁପ୍।
ୟେସ୍, ଚାରିଥର ଅନସକ୍ସେସଫୁଲ ହେଇଥିଲି। ମାନେ ଏଇଟା ସେଇଟା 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 ମିଶେଇ ମିଶେଇ ମଇଦା, ସୋଢ଼ା, ଲୁଣ ଫୁଣ ଇଏ କରି ହେନ୍ ତେନ୍ କିଛି କାମ ଦେଲାନି। ଇକ୍ୱାଲ ଆମାଉଣ୍ଟର ସୁଜି ଏବଂ ଅଟାରେ ମୁଁ ଏତିକି ବନେଇଛି। ହଁ, ସୁଜି ବଡ଼ ଦାନା ଆଉ ଅଟାକୁ ଟିକେ ଚଲେଇଥିବେ, ଯେମିତି ତା ଭିତରେ ଚୋକଡ଼ ନ। ଯେତିକି ଅଟା ସେତିକି ସୁଜି, ପୁରା ଦୁଇଟା ମାପ ସେମ୍। ଯଦି ଅଧା କେଜି ଅଟା, ଅଧା କେଜି ସୁଜି। ଅଟାକୁ ମୁଁ ଛାଣି ଦେଇଛି ଚଲାରେ, ଆଉ ସୁଜି ବଡ଼ ଦାନା ମିକ୍ସ କରିଦେବା ଦୁଇଟାକୁ।
ଲୁଣ?
ଲୁଣ ପକେଇଲେ ଭଲ, ନ ପକେଇଲେ ମୁଁ କିନ୍ତୁ ଲୁଣ।
ଆକୁ ଗୋଳେଇ କେତେ ସମୟ ରଖା ହବ?
ଆକୁ ଗୋଳେଇ କମ୍ ସେ କମ୍ ଅଧା ଘଣ୍ଟାରୁ 45 ମିନିଟ୍ ରଖିବେ। 50% ସୁଜି, 50% ଅଟା, କିଛି ଲୁଣ ନାହିଁ, ସୋଡ଼ା ନାହିଁ, କିଛି ନାହିଁ। ଏତିକି ଡୋ ହେଲା ପରେ ଏଇଭଳିଆ ଦେଖନ୍ତୁ, ବଢ଼ିଆ ସେ ଆପଣ ଚକଟି ଦେଲା ପରେ ପରିଷ୍କାର କିଚେନ୍ ଟାୱେଲ୍ ନେବେ, ତାକୁ ଗିଲା କରିକି ହାଲକା ଚିପୁଡ଼ି ଦେବେ, ପୁରା ଚିପୁଡ଼ିବେନି, ତା ଦେହରେ ଯେମିତି ମଏଶ୍ଚର ରହିବ। ତାକୁ ଆଣିକି ଏଇଭଳିଆ ଆକୁ ଘୋଡ଼େଇକି ଅଧା ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ।
ଯୋଉଟା ସିଏ ବନାନ୍ତୁ, ମୁଁ ବନଉଛି ଆଳୁ ଆଉ ପାଣି। ହେଲା, ପାଣି ପାଇଁ ଟିକେ ନାକୁ ମୁଁ, ଆମେ ତ ଦି ଜଣ ପିଇବା, ଏତିକି ପାଣି ନେଇଛି, ଅଳ୍ପ, ଦି ଜଣଙ୍କ ପାଇଁ ଯେତିକି ପାଣି ସେତିକି। ତା ଦେହରେ ଅଳ୍ପ, ଜଷ୍ଟ ଅଳ୍ପ, ଏତିକି ଏତିକି ଟିକେ ନାକୁ ଖାଲି ତେନ୍ତୁଳି। ବେଶୀ ଖଟା ହେଲେ ଭଲ ଲାଗିବନି। ଆଉ ଏଇଟା ବତୁରିକି ଥାଉ। ଗ୍ରାଇଣ୍ଡିଙ୍ଗ କରିବି ମୁଁ ଟିକେ ବେଶୀ ପୁଦିନା ପତ୍ର ଆଉ ଟିକେ ଧନିଆ ପତ୍ର, ଟିକେ ନାକୁ ଅଦା ଆଉ ଗୋଟେ କଞ୍ଚା ଲଙ୍କା। ଆକୁ ଗ୍ରାଇଣ୍ଡିଙ୍ଗ କରିକି ସେ ପାଣିରେ ମିଶେଇ। ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆକୁ ବି ମୁଁ ଏଥିରେ ମିଶେଇ ଦେବି, ବହୁତ ଟେଷ୍ଟି ହବ। ଟିକେ ହାଫ୍ ଗ୍ରାଇଣ୍ଡିଙ୍ଗ କଲେ ବି ଆହୁରି ଭଲ। ଏମିତି କରିକି ପୁରା କ୍ଲିନ୍ କରିକି ମିଶେଇ ଦେବେ। ସେ ତେନ୍ତୁଳିଟା ତା ଦେହରେ ପଡ଼ିଛି, ତାକୁ ମୁଁ ଲାଷ୍ଟକୁ ଚକଟିବି। ଆଉ ଏବେ ଟିକେ ନାକୁ ଏଇ ଯୋଉ ଜଲଜିରା, ଯେକୌଣସି ଜଲଜିରା, ମୋ ପାଖରେ ଗୋଟେ ପାଉଚ୍ ଅଛି, ତାକୁ ହାଲକା ଟିକେ ଟିକେ କରି ପକେଇବେ, ଟେଷ୍ଟ ହିସାବରେ ପକେଇବେ, ଟେଷ୍ଟ କରି କରି ପକେଇବେ। ଏଇଟା ଏତିକି ଥାଉ। ଲୁଣ ଟିକେ ପକେଇଦେବେ, ଏତିକି ଏତିକି। ତାପରେ ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ।
ଆଉ ଟିକେ ନାକୁ ଖାଲି ବିଟ୍ ଲୁଣ ଏତିକି ଦେଇକି ଆକୁ ଏମିତି ଗୋଳେଇ ଦେବା। ଗୋଳେଇ ଦେଇକି ଏବେ ଏଇଟାକୁ ଚକଟି ଦେବା। ଏବେ ଏଇଟାକୁ ଚକଟି କରିଦେବା। ଏଇ ଯୋଉ ପଲ୍ପଟା କହୁଛି, ଏଇ ଯୋଉ ତା ମଞ୍ଜି ଗୁଡାକ ରହିଲା, ଏଇ ମଞ୍ଜି ଗୁଡାକ ଗୋଟେ ବି ଯେମିତି ମଞ୍ଜି ନ ରହେ ତା ଭିତରେ। ଏଗୁଡାକ ଯୋଉ ଏଇଟା ବାହାର କରି ପକେଇଦେବା। ତାପରେ ଆମ ପାଣି ରେଡି। ଦେଖିବା, ଫିର ବି ମୁଁ ଟିକେ ଟେଷ୍ଟ କରିଦିଏ। ହେଇଯାଇଛି। ଆଉ ଟିକେ ଜଲଜିରା ଦରକାର ୟାକୁ ଟିକେ। ଆଉ ଟିକେ ରାଗ ହେଲେ ଭଲ ଲାଗିବ ଯେ, ମୁଁ ବେଶୀ ରାଗ ଖାଏନି।
ଘଣ୍ଟା 45 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ଡୋ କାଢ଼ିକି ପୁଣି ଥରେ ଏଇଠି ଚକଟି ଦେବା ଟିକେ। ଆମ ଗୁଳିଟା ରେଡ଼ି ହେଇଯାଇଛି। ବର୍ତ୍ତମାନ ଏଇଭଳିଆ ଗୋଲ ଗୋଲ କରିକି ଆକୁ ମୁଁ କ'ଣ କରିବି, ଟିକେ ନାକୁ ତେଲ ପକେଇଦେବି, ଅଳ୍ପ ଟିକେ, କାହିଁକିନା ତା ମଏଶ୍ଚର ବଜାୟ ରହିବ, ତେଲରେ ଗୋଳେଇକି ରହିବ।
ଆଉ ପରସ୍ପର ଚିପକିବେନି ବି ନା?
ହଁ, ତାପରେ ଆକୁ ବେଲୁ ବେଲୁ ବହୁତ ଟାଇମ୍ ଲାଗିବ। ଏଭଳିଆ ଗୋଳେଇ ଦେଲା ପରେ ପୁଣି ସେଇଭଳିଆ ଓଦା କପଡ଼ାରେ ଘୋଡ଼େଇ ଦେବେ।
ୟାକୁ ପୁଣି କେତେ ସମୟ ଘୋଡ଼ା ହବ?
ଇଏ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ବେଲିବା କିଛି ଆବଶ୍ୟକ ନାହିଁ ବେଶୀ ସମୟ ରଖିବା ପାଇଁ। ଆଉ ଆ ଭିତରେ ଚାଲ ଆମ ବେଲିବା ପାଇଁ ସେଟଅପ୍ଟା କରିଦେବା, କ'ଣ ଦରକାର, କାହିଁକିନା ବେଲିବା ପାଇଁ ବି ଗୋଟେ ସେଟଅପ୍ ଦରକାର, ସେ ଆଇଡ଼ିଆ ବି ଆପଣଙ୍କୁ ବତେଇବି। ଚାଲ।
ମୋତେ ଗୋଟେ ଏଇଭଳିଆ ବଡ଼ ଜରିଟେ ଦରକାର। ଯଦି ଜରି ନାହିଁ, ତାହେଲେ ଗୋଟେ କପଡ଼ା ନେବେ ଏଇଭଳିଆ।
ଜରି ତମେ କୋଉଠୁ ନେଇ ଆଇଲ?
ଆରେ, ମୋର ଗୋଟେ କପଡ଼ାର ଜରି ଥିଲା, ତାକୁ ଟିକେ ସଫା କରି ପରିଷ୍କାର କରିଦେଲି, ହେଇଗଲା। ତାପରେ ମୋ ଫ୍ଲୋରଟା ବହୁତ ସଫା ଅଛି, ମୁଁ ଏଇ ଫ୍ଲୋରରେ ହିଁ ବେଲିବି। ତେଣୁ ମୁଁ ବେଲିବିନି, ଅବଭିୟସଲି ମ୍ୟାଡ଼ାମ୍ ବେଲିବେ, କିନ୍ତୁ ଏଇ ଫ୍ଲୋରରେ ମୁଁ ସଫା କରିଥିଲି, ଏଇଥିରେ ବେଲିବି। ତା ପାଇଁ ମୋତେ ଦରକାର ବେଲଣା। ବେଲଣାରେ ଅଲରେଡ଼ି ଟିକେ ତେଲ ଗ୍ରୀସ୍ କରି ରଖାହେଇଛି। କପଡ଼ା, ସେଇ ଓଦା କିଚେନ୍ କପଡ଼ାକୁ ରଖିଥିବେ। ବେଲି ଚାଲିବେ, ବେଲି ଚାଲିବେ, ଏମିତି ଗୋଲ ଗୋଲ କରିକି ତା ଉପରେ ଘୋଡ଼େଇ ଚାଲିବେ। ଯେକୌଣସି ଜିନିଷ କରୁଥିବେ, ସେଇ ଓଦା କପଡ଼ାରେ ଘୋଡ଼ଉଥିବେ, କାହିଁକିନା ତା ମଏଶ୍ଚର ଟିକେ ଯଦି ପଡ଼ିଲା, ସେ ଆଉ ଫୁଲିବନି। ତାକୁ ଘୋଡ଼େଇ ଚାଲୁଥିବେ, ଆପଣ କାମ କରି ଚାଲୁଥିବେ। ତ ନେକ୍ସଟ ଚାଲନ୍ତୁ ବେଲିବା। ବେଲି ଆମର ଗୁପଚୁପ ବେଲା ଚାଲିଛି। ବେଲିକି ଏଇଭଳିଆ ରଖାହଉଛି ଓଦା କପଡ଼ାରେ ଘୋଡ଼େଇ। ମୋତେ ଏଇଟା ହାତରେ ଦେବ ତ?
ଟିକେ।
ସେପଟେ ଆଳୁ ମଟର ସିଝା ଚାଲିଛି, ସବୁ କାମ ପାରାଲାଲି ଚାଲିଛି, ନହେଲେ ଗୁପଚୁପ ରେଡ଼ି ହେଇଯିବ, ଆଳୁ ମଟର ରେଡ଼ି ହେଇନଥିବ। ଏଇ ଦେଖନ୍ତୁ କେତେ ମୋଟା, ଆପଣ ଏଇଠୁ ଅନୁମାନ କରିପାରିବେ। ଏତିକି ପତଳା, ଏତିକି ମୋଟା, ଆପଣ ଦୁଇଟା ଠିକ୍ ଭାବିବେ। ଦେଖନ୍ତୁ କେତେ ଗୁଡ଼େ ଗୁପଚୁପ।
ସବୁଗୁଡ଼ା ଖୋଲି ଦିଅନି, ଗୋଟେ ଲାଇନ୍ ବାଇ ଲାଇନ୍ ଖୋଲିବ।
ତାକୁ ଏଭଳିଆ ରଖାହେଇଛି ଓଦା କପଡ଼ା ଘୋଡ଼େଇକି। ମୁଁ କଢ଼େଇରେ କିଛି ତେଲ ନେଇଛି, କାହିଁକିନା ମୁଁ ଆଗରୁ ଯେଉଁ ଗୁପଚୁପ ଏକ୍ସପେରିମେଣ୍ଟ ପାଇଁ ତେଲ ରଖିଥିଲି, ସେଇ ତେଲ ଅଛି। ଆଉ ଟିକେ ତେଲ ମିଶେଇଦେବା ଆଉ ତେଲ ଗରମ କରିବା। ଏଠି ହିଟ୍ର ବହୁତ ମାନେ ରୋଲ୍ ରହୁଛି। ଆପଣ ଫାଷ୍ଟ ତେଲ ଗରମ କଲା ପରେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇ ହିଟ୍ ରଖିବେନି, ନହେଲେ ପୋକ ପୋକେ କାଳିଆ ହେଇଯିବ ଆଉ ପୋଡ଼ିଯିବ ଆପଣ। କ'ଣ ମୁଁ ତ ଏକ୍ସପର୍ଟ ନୁହଁ, ମୁଁ ଗୋଟେ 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 କରି କରିବି। ଦେଖନ୍ତୁ କେଡ଼େ ସୁନ୍ଦର ଫୁଲୁଛି। ଫୁଲିଲା ବେଳେ ଏଇଭଳିଆ ଟିକେ ତାପରେ ତେଲ ପକାଉଥିବେ।
ଆରେ ବାह, ଇଏ କଣ ପୁରା ଦୋକାନ ଗୁପଚୁପ ହେଇଗଲା।
ଆରେ, ବନା ହେଇଛି ବି ସେଭଳିଆ ନା।
ଏଇଟା ପୋଡ଼ିଯିବନି?
ଏଇଭଳିଆ ଆପଣ ସବୁ ଏମିତି ତେଲ ପକାଉଥିବେ।
ୱାଓ, କେତେ ସୁନ୍ଦର ହଉଛି।
ଟିକେ କଡ଼କ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ ଏଇଭଳିଆ।
ଗରମ ଗରମ ବି ହେଇଛି ନା?
ହଁ, ତ ଗୋଟେ ଆଉ ଗୋଟେ ଦୁଇଟା ଛାଣିଦିଅ, ମୁଁ ତମକୁ ଦେଖାଉଛି। ମୋର ସବୁ ଛଣାଛଣି ହେଇଯାଇଛି।
ଆହା।
ଆଉ ତମେ ଆକୁ ଆର୍ବିଟାରୀ ଯେକୌଣସି ଗୋଟେ ନେଇକି ଚିପିକି ମୋ ଅଡ଼ିଏନ୍ସକୁ ଦେଖାଅ କି କେମିତି ହେଇଛି। ଯେକୌଣସି ଗୋଟେ ନିଅ।
ମୁଁ ତଳୁ ନେଇବି?
ତଳୁ ନିଅ, ଉପରୁ ନିଅ, ଯୋଉଟା ବି ନଉଛ ନିଅ।
ପୁରା ଚୁନ ଚୁନ।
ଯେକୌଣସି ଆର୍ବିଟାରୀ ଯାହା ବି ତମେ ଯେକୌଣସି ଉଠାଅ।
ଏହେ।
ଗୋଟେ ବି ଫଲ୍ସ ହେଇନି। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଘାଣ୍ଟି ଦିଅ, ଉଠା, ଘାଣ୍ଟି ଦିଅ, ଉଠା। ହଁ।
ମୁଁ ତ ଘାଣ୍ଟି ପାଉନି।
ହଁ।
ଏଇଟା।
ଉଠାଅ।
ଏଇଟା ପୁରୀ ଭଳିଆ ଦେଖାଯାଉଛି ଏଇଟା। ୱାଓ।
ହେଇଗଲା ଗୁପଚୁପ୍। ବର୍ତ୍ତମାନ ଆସନ୍ତୁ ଆମେ ବନେଇବା ଗୁପଚୁପ୍ ପାଇଁ ମସଲା।
ଆଳୁ। ଏଇଟା ଦେଖେଇ ଦିଅ, ମୁଁ ସାଙ୍ଗେ ସାଙ୍ଗେ ମସଲା ବନେଇ ଦଉଛି।
ଦେଖ, ସିଝା ଆଳୁ।
କିଛି ମୁଁ ସାଙ୍ଗେ ସାଙ୍ଗେ ବନେଇ ଦଉଛି। ଆଳୁ ଏମିତି ଚକଟି ଦେବା।
ଗରମ ଅଛି କି ଆଳୁ?
ଟିକେ ଟିକେ, ହାଲକା ହାଲକା। ତା ଦେହରେ ଟିକେ ପକେଇବା ଧନିଆ ପାଉଡର। ତା ଦେହରେ ଟିକେ ପକେଇବା, ଆରେ, ଏ ଚାମଚ କଣ ଏମିତି ବଙ୍କି ଯାଇଛି? ଜିରା ପାଉଡର, ଟିକେ ନାକୁ ବିଟ୍ ଲୁଣ, ଜିରା ଲଙ୍କା ଗୁଣ୍ଡ ଟିକେ ନାକୁ, ବେଶୀ ନାହିଁ। ଏଥିରେ କଞ୍ଚା ଲଙ୍କା ଚକଟା ହବନି। କାଶ୍ମୀରୀ ଲାଲ ମିର୍ଚ, ପିଆଜ, ଏଇଟା ଟିକେ ମଟର, ଟିକେ ଧନିଆ ପତ୍ର, ଆଉ ଟିକେ ମୁଁ ଯୋଉ ପାଣି ବନେଇକି ରଖିଛି ତାକୁ।
ଭଲ ଭାବରେ ଚକଟି ଦିଆହଉଛି।
ବଢିଆ ଭାବରେ ଚକଟି। ଏଇ ଆଳୁ।
ଗୁପଚୁପର ଫ୍ଲେଭର ବାସ୍ନାଟା ଆସିଲାଣି।
ଚାଟ୍ ମସଲା ବି ଟିକେ ପଡ଼ିବ, ମୁଁ ଭୁଲି ଯାଇଥିଲି ପକେଇବାକୁ, ସରି।
ଚାଟ୍ ମସଲା ନ ପକେଇଲେ ବି ଚଳିବ ନା? ଯଦି ନାହିଁ ତାହେଲେ କୁଆଡ଼େ ପକେଇବ?
ଜିରା ଲଙ୍କା ଗୁଣ୍ଡ ତ ପଡୁଛି, ଆଉ କିଛି ଦରକାର? ରେଡି।
ମସଲାଟା ଟିକେ ଦେଖେଇ ଦିଅ।
ରହିଥା, ମସଲା ଆମର ରେଡି। ତା ଉପରେ ସଜେଇବା ପାଇଁ ଟିକେ ପିଆଜ, ଟିକେ ଧନିଆ ପତ୍ର, ରେଡି। ଚାଲ।
ହେଇଗଲା ଆଳୁ ମସଲା, ଗୁପଚୁପ୍ ପାଣି, ଗୁପଚୁପ୍ ମେଞ୍ଚେ, ପାଖାପାଖି 30ଟା ଖଣ୍ଡେ। ଆଉ କ'ଣ ଦରକାର? ଆମର ମେସିନ୍ ଚାଲୁ ହେଲା।
ଆଉ କେବେ ବି ଯାଇକି ବାହାରେ ଅନହାଇଜେନିକ ଗୁପଚୁପ୍ ଖାଇବେନି।
ବଢିଆ ହେଇଗଲା, ମୁଁ ଗୁପଚୁପ୍ ବାଲା ହେଇଗଲି।